ମୋତେ ଗୋଟେ ଆଙ୍କରିଂର ସ୍ଲଟ୍ ମିଳୁନଥିଲା। ଯଦି ମୁଁ କେଉଁଠିକି ଯାଉଥିଲି ଅଡ଼ିସନ୍ ଦେବା ପାଇଁ, ମୋତେ ସେତେବେଳେ କେଉଁ ଜାଗାରେ ସିଲେକ୍ସନ୍ ମିଳୁନଥିଲା। ବହୁତ ଜାଗାରେ ବୁଲିଛି, ବହୁତ ଜାଗାରେ ଆପ୍ରୋଚ୍ ବି କରିଛି ମାନେ ଚାନ୍ସେସ୍ ମିଳିବାକୁ। ଦେନ୍ ଲାଇଫ୍ର ମୋର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା ମୁଁ ନମସ୍କାର, ମୁଁ ଦେବବ୍ରତ ପାଲ ଫ୍ରମ୍ ଓଡ଼ିଶା, ଭୁବନେଶ୍ୱର। ବେସିକାଲି ମୁଁ visual story teller with handloom designer with model. Basically, first of all, ମୋର ଯେଉଁ journey, everyone has a story, so like that I have a story. And ମୋର schooling is Ramakrishna Shiksha Kendra, Bhubaneswar, and ବାକି college I am pass out Orissa Engineering College. I am an engineer. ମୋର ଯେଉଁ କଳା ସଂସ୍କୃତିର ଇନ୍ସପିରେସନ୍ ହେଉଛି ମୋର ମାଟି ଓଡ଼ିଶା, ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚର, ଯେଉଁଟା ମୋତେ ଛୁଆବେଳୁ ବହୁତ ଇଣ୍ଟରେଷ୍ଟ କରୁଥିଲା। ତା ସହିତ ମୋର ଫର୍ଷ୍ଟ ମାନେ ମୋତେ ଯିଏ ଆର୍ଟ ଲାଇନ୍କୁ ଆଗକୁ ନେଇଯାଇଛନ୍ତି, ସେ ହେଲା ମୋ ମଦର, ଯିଏ ସବୁବେଳେ ଛୋଟବେଳେ ବହୁତ ଝୋଟି ଆଙ୍କୁଥିଲେ, ଯେଉଁଥିରୁ ମୁଁ ଛୋଟବେଳୁ ସେଇଠୁ ତାଙ୍କଠୁ ହିଁ ଶିଖିଲି ଚିତ୍ର କରିବା। ଆଣ୍ଡ ତାକୁ ଧୀରେ ଧୀରେ କନଭର୍ଟ କଲି ଗୋଟେ ଡିଫରେଣ୍ଟ ଟପିକ୍ରେ, ଯେଉଁଟା ହେଲା visual story telling. Visual story telling ହେଲା ଚିତ୍ରସୂତ୍ର, ମାନେ ଇନଷ୍ଟାଣ୍ଟ ପେଣ୍ଟିଂ କରିବା। ତାକୁ ଆମେ ପେଣ୍ଟିଂ କହିପାରିବାନି, ଯେଉଁଟାକି ଡ୍ୟାନ୍ସ ଆଉ ମ୍ୟୁଜିକ୍କୁ ଲୋକମାନଙ୍କୁ ଗୋଟେ ଡିଫରେଣ୍ଟ ମିଡ଼ିୟମରେ ଶୋ କରିବା, ସେଇଟା ହେଲା ଭିଜୁଆଲ୍ ଷ୍ଟୋରି ଟେଲିଂ, ଯେଉଁଟା ମୋର ପ୍ରଫେସନ୍। ଆଣ୍ଡ ଆନାଦର ପ୍ରଫେସନ୍ ହେଲା as a handloom promoter, designer. ଆମର ଓଡ଼ିଶାର ପଟ୍ଟଚିତ୍ର ହେଇଗଲା, କାଲକାଟାର କାଲିଘାଟ ହେଇଗଲା, ମଧୁବନୀ ହେଇଗଲା, ତାଞ୍ଜୋର ହେଇଗଲା, ଯେତେ ସବୁ ଟ୍ରାଇବାଲ୍ ଆର୍ଟ ହେଇଗଲା, ସେଇ ଟ୍ରାଇବାଲ୍ ଆର୍ଟକୁ ୱାର୍ଲଡ଼ ୱାଇଡ଼ରେ ପ୍ରମୋଟ୍ କରିବା, ସ୍ପେଶିଆଲି ଓଡ଼ିଶାର କଲଚରକୁ ପ୍ରମୋଟ୍ କରିବା, ସେଇଆ ହେଉଛି ମୋର ମୁଖ୍ୟତଃ କାମ। ଆପାର୍ଟ ଫ୍ରମ୍ this, ମୁଁ ବହୁତ ଜଣ ମାନେ ଲୋକଙ୍କ ପାଇଁ ଡିଜାଇନ୍ କରିଛି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର କପଡ଼ା, specially in handloom, promoting handloom, ଯେଉଁଥିପାଇଁ ମଧ୍ୟ ପାର୍ଲାମେଣ୍ଟରୁ ମଧ୍ୟ ଅନର୍ କରାଯାଇଛି, ଚରଖା ସ୍ମୃତି ଚିହ୍ନ ଆୱାର୍ଡ଼ ଦିଆଯାଇଛି। And I would really like to thank to our Orissa ମାଟି, ଓଡ଼ିଶା କଲଚର୍, because ମୋ ଓଡ଼ିଶାରେ ଏତେ ସୁନ୍ଦର କଳାକୃତି ଭରି ରହିଛି, ଯାହାଦ୍ୱାରା କି ମୁଁ ନିଜେ ମାନେ ସେହି କଳାକୃତିର ଛୋଟ ଅଂଶକୁ ନେଇକି ପୁରା ୱାର୍ଲଡ଼ରେ ଦେଖେଇ ପାରୁଛି। ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରୁଛି। ଲାଇଫ୍ର ଜର୍ଣ୍ଣି କହିବାକୁ ଗଲେ, ମୋର ପାପା ଫ୍ରମ୍ the ବିଗିନିଂରୁ ଏଗେନଷ୍ଟରେ ଥିଲେ। କହୁଥିଲେ କି ଆର୍ଟିଷ୍ଟ ମାନେ ନିଜେ ସଷ୍ଟେନ୍ କରିପାରିବେନି ଏଇ ୱାର୍ଲଡ଼ରେ, କଷ୍ଟଲି ୱାର୍ଲଡ଼ରେ, because ଇଦର ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ୟା ଆପଣ କିଛି ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରୁଛନ୍ତି, ତ ଆପଣଙ୍କର ସ୍ୟାଲେରୀ ମନ୍ଥଲି ଫିକ୍ସ ରହିଲା ଆଣ୍ଡ ଆପଣ ଗୋଟେ ୱାର୍ଲଡ଼ରେ, ମାନେ ଆମର ଯେଉଁ କଷ୍ଟଲି ୱାର୍ଲଡ଼ରେ ସଷ୍ଟେନ୍ କରିପାରିବେ। ବଟ୍ ସମ୍ ହାଉ ଏଇ ଜିନିଷଟା ମୋତେ ଠିକ୍ ଲାଗୁନଥିଲା। ଆଣ୍ଡ ମୋର ସ୍କୁଲର ଯେଉଁମାନେ ଟିଚର୍ସ ଥିଲେ, they are very supporting to me, they very much supported me that time. ତ ସେମାନେ ମୋତେ ନିଜ ତରଫରୁ ଫି ଦେଇକି ମୋତେ ସ୍କୁଲରେ ମ୍ୟୁଜିକ୍, ଡ୍ୟାନ୍ସ, ଆର୍ଟ ଶିଖଉଥିଲେ। ମୁଁ ସେତେବେଳେ ଓଡ଼ିଶୀ ଶିଖିଛି ଆଣ୍ଡ ସେତେବେଳେ ପେଣ୍ଟିଂ ବି ଶିଖୁଥିଲି। ମୁଁ ଯେତେବେଳେ ଛୋଟବେଳେ ଓଡ଼ିଶୀ ବି ଶିଖୁଥିଲି, ସେତେବେଳେ ମୋତେ ମାନେ ଘରେ କହୁଥିଲେ କି ପୁଅ ପିଲା ଡ୍ୟାନ୍ସ କରିପାରିବେନି, ଯେଉଁଟା ଆବସଲ୍ୟୁଟଲି ରଙ୍ଗ ଜିନିଷ। ଆଣ୍ଡ ସେଇ ସମୟରୁ ମୋ ମନରେ ଗୋଟେ ଜିନିଷ ରହିଯାଇଥିଲା କି ମୁଁ ଆଗକୁ ଯାଇକି ଡେଫିନେଟଲି କିଛି ନା କିଛି କରିବି। ଦୋ ମାନେ ପ୍ୟାରେଣ୍ଟସ୍କୁ ମାନେ ବୁଝେଇବା ପାଇଁ ମୁଁ ଇଞ୍ଜିନିୟରିଂ କଲି, ବଟ୍ ତାପରେ ମୁଁ ଭାବିଲି କି ଏଜୁକେସନ୍ ତ କମ୍ପ୍ଲିଟ୍ ହେଇଗଲା, somehow I have to do something for my state, somehow I have to do something for my country. ମାନେ ଆର୍ଟଟା ଗୋଟେ ଏମିତି ଜିନିଷ ନାହିଁ କି କେବଳ ମନି ପାଇଁ ଆମେ ଆର୍ଟଟା କରିପାରିବା। ଆର୍ଟଟା ଗୋଟେ ପର୍ସନାଲ୍ ଚଏସ୍। ମୋତେ ଯେଉଁ ଜିନିଷଟା ଭଲ ଲାଗୁଛି, definitely I have to do that. ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମାନେ ଛୋଟ ଛୋଟ ଏକ୍ଜିବିସନ୍ ଦେଉଥିଲି, ସେତେବେଳେ ମୋତେ ବହୁତ ଫେଲୁଅର୍ସ ଦେଖିବାକୁ ମିଳିଥିଲା। ଲାଇକ୍ ମୋତେ ଗୋଟେ ଆଙ୍କରିଂର ସ୍ଲଟ୍ ମିଳୁନଥିଲା। ଯଦି ମୁଁ କେଉଁଠିକି ଯାଉଥିଲି ଅଡ଼ିସନ୍ ଦେବା ପାଇଁ, ମୋତେ ସେତେବେଳେ କେଉଁ ଜାଗାରେ ସିଲେକ୍ସନ୍ ମିଳୁନଥିଲା। ବହୁତ ଜାଗାରେ ବୁଲିଛି, ବହୁତ ଜାଗାରେ ଆପ୍ରୋଚ୍ ବି କରିଛି ମାନେ ଚାନ୍ସେସ୍ ମିଳିବାକୁ। ଦେନ୍ ଲାଇଫ୍ର ମୋର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା ମୁଁ ଯେତେବେଳେ ହେମା ମାଲିନୀଜୀଙ୍କ ସହିତ କାମ କଲି ଗଙ୍ଗା ପ୍ରୋଗ୍ରାମରେ, ଯେଉଁଟା ବିଜେପି ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦିଜୀ ଅର୍ଗାନାଇଜ୍ କରିଥିଲେ। ସେଇ ପ୍ରୋଗ୍ରାମରେ ଯେତେବେଳେ ମୋତେ ହେମା ମାଲିନୀଜୀଙ୍କ ସହିତ କାମ କରିବାକୁ ମିଳିଲା ଆଣ୍ଡ ନ୍ୟାସନାଲ୍ ଆୱାର୍ଡେଡ଼ ସନ୍ଦୀପ ସୋପରକର ସାର୍ଙ୍କ ସହିତ କାମ ମିଳିଲା କି ଇନଷ୍ଟାଣ୍ଟଲି ଡ୍ୟାନ୍ସ ୱିଥ୍ ପେଣ୍ଟିଂ କରିବାର ଗୋଟେ ନୂଆ ଜିନିଷକୁ ମୁଁ ସେଇଠି ରିପ୍ରେଜେଣ୍ଟ କରିକି ଦେଖେଇଲି। ତ ସେଇ ସମୟରେ ହେମାଜୀ କହିଲେ କି ଏଇ ଟ୍ୟାଲେଣ୍ଟଟା ଆମେ କାହିଁକି ଛୋଟ କରିକି ରଖିବା? ଗଙ୍ଗା ପ୍ରୋଗ୍ରାମରେ ଡେଫିନେଟଲି ୟାର ଗୋଟେ ମହତ୍ତ୍ୱ ରହିବ ଆଣ୍ଡ ୟାକୁ ସୋସିଆଲାଇଜ୍ କରିକି ନ୍ୟାସନାଲାଇଜ୍ରେ ପ୍ଲାଟଫର୍ମ ଦେବା ଆଣ୍ଡ ପରଫର୍ମ କରାଇବା। ତ that is my turning point of the life. ତାପରେ step by step Padma Vibhushan Birju Maharaj ji, Padma Vibhushan Sonal Mansingh ji, so many people. Even I got chance to be a part of Lakme Fashion Week, where I worked with Kangana Ranaut, Susmita Sen, with Jayanti Reddy. I worked with them. Then ଧୀରେ ଧୀରେ ଆମର ଟ୍ରାଇବାଲ୍ ଆର୍ଟ, ହ୍ୟାଣ୍ଡଲୁମ୍ ଉପରେ ମୁଁ ଆର୍ଟ କରିବା ସହିତ ବି କାମ କରିବାକୁ ଲାଗିଲି, ଯଦ୍ୱାରା ମୋତେ ଅନିତା ଡୋଙ୍ଗରେ, ନୀତା ଲୁଲ୍ଲା ପରି ବଡ଼ ବଡ଼ ଡିଜାଇନରମାନଙ୍କ ସହିତ କାମ କରିବାକୁ ଚାନ୍ସେସ୍ ମିଳିଲା। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଜିନିଷ ହେଇଗଲା। ଆଣ୍ଡ ତା ବାଦ ମୁଁ ମାନେ ଅଡ଼ିସନ୍ ବି ଦେଲି ଫର୍ ମଡ଼େଲ୍ ଆଣ୍ଡ ଅଲସୋ ଏବେ ରିସେଣ୍ଟଲି ମୋର ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ରେ ପବ୍ଲିଶড ହେଲା as a designer and artist and model ରୂପରେ। So I am very glad କି ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ମାନେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଦୋ ମୋର ଜର୍ଣ୍ଣି ପ୍ରଥମେ ବହୁତ ଡିଫିକଲ୍ଟ ଥିଲା, ବଟ୍ ମୋ ମାନିବା ହିସାବରେ କି ଯଦି ଆପଣମାନେ ଗୋଟେ ଜିନିଷକୁ ପୁରା ମନ ଭରିକି ଚାହିଁବେ, ଏକନିଷ୍ଠ ଭାବରେ ଚାହିଁବେ, then definitely you will reach that point. No one can stop you. ବାସ୍ ଆପଣଙ୍କ ମଧ୍ୟରେ ସେଇ ହୌସଲା ଥିବା ଦରକାର and don't run towards money. ଯଦି ଆପଣ ଟିକେ କିଛି କରିକି ମନି ମାଇଣ୍ଡେଡ଼ ହେବେ, ମୋତେ ପଇସା ମିଳୁ, ପଇସା ମିଳୁ, ତ ଆପଣଙ୍କର କଳାଟା ସେଥିରେ ଲୁଚିଯିବ। ଆପଣ ସବୁବେଳେ ଚାହିଁବେ କି ମୋ କଳାଟା କେମିତି ବଢ଼ୁ ଆଣ୍ଡ ମୋର କାମଟା କେମିତି ସେତେ ଷ୍ଟ୍ରଙ୍ଗ ହଉ। ଦେଖିବେ, ଅଟୋମେଟିକଲି ଆପଣଙ୍କର କାମ ଷ୍ଟ୍ରଙ୍ଗ ହେଲେ ମନି ଆପଣଙ୍କ ପଛରେ ଅଟୋମେଟିକଲି ଆସିବ। ଆଣ୍ଡ ଫାଇନାନ୍ସିଆଲ କଣ୍ଡିସନ୍ ସମସ୍ତଙ୍କର ସବୁବେଳେ ଠିକ୍ ନଥାଏ। ମୋର ବି ସେଇ ସମୟରେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିଲା। ମୁଁ ଜବ୍ କରିକି, ପଇସା ସେଭିଂ କରିକି ମୁଁ ଆର୍ଟ ପାଇଁ ଯାଉଥିଲି ଅଡ଼ିସନ୍ ଦେବାକୁ। ବହୁତ କିଛି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ବଟ୍ ଗୋଟେ ରାତି ପରେ ଡେଫିନେଟଲି ଦିନ ଆସିବ, ଶୀତ ପରେ ଡେଫିନେଟଲି ବସନ୍ତ ଆସିବ। ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟୋରି ଅଛି, ସମସ୍ତେ କିଛି ନା କିଛି ଷ୍ଟ୍ରଗଲ୍ କରନ୍ତି। ବଟ୍ ଯଦି ନିଜ ଉପରେ ବିଶ୍ୱାସ ଥିବ, ଭରସା ଥିବ, ଦେନ୍ ଡେଫିନେଟଲି ଆପଣମାନେ ଆଗକୁ ଯାଇପାରିବେ। ଯେମିତି ଆଜି ବି ଯେତିକି ଯାଏଁ ବି ପହଞ୍ଚିଛି, ସେଇଟା ଜଗନ୍ନାଥଙ୍କର କୃପା। ଆଣ୍ଡ ହୋପ୍ କରୁଛି କି ମାନେ ଆହୁରି ବି ଆଗକୁ। ମୋତେ ଯେତେବେଳେ ଦିଲ୍ଲୀରୁ କଲା ସମ୍ମାନ ମିଳିଲା, ସେତେବେଳେ ସୋ ମେନି ପିପଲ୍ ଆସ୍କ କି ତମେ ଯେଉଁ ମାନେ ଆର୍ଟରେ, ମାନେ କଣ୍ଟେମ୍ପରାରୀ ଆର୍ଟରେ ଗୋଟେ ଡିଫରେଣ୍ଟ ଭେରିଏସନ୍ ଆଣିଲ, ଲାଇକ୍ ମାନେ ଡ୍ୟାନ୍ସଟା ତ ସବୁବେଳେ ମୁଭେବୁଲ୍ ବଡି, ପେଣ୍ଟିଂଟା ତ ସବୁବେଳେ still, how do you combine this? ମୁଁ କହିଲି କି that is my creation. ତ ସବୁବେଳେ ଗୋଟେ ଜିନିଷ, ମାନେ ଆଜିକାଲିକା ଜେନେରେସନ୍କୁ ମୁଁ ଗୋଟେ ଜିନିଷ କହିବି, କେବେ କପି ପେଷ୍ଟ କରନ୍ତୁନି। ସିଏ ସେଇଟା କଲା, ମୁଁ ସେଇଟା କରିବି ନା, ସିଏ ସେଇଟା କଲା, ମୁଁ କିଛି ଗୋଟେ ନୂଆ କରିବି। ଆପଣ ଯଦି ନୂଆ କିଛି ଗୋଟେ କରିବେ, ତ ଡେଫିନେଟଲି ଆପଣ ନିଜ ଲାଇଫ୍ରେ ଆଗକୁ ଡେଫିନେଟଲି ବଢ଼ିବେ, ତାର ନୋ ଡାଉଟ୍। ଆଣ୍ଡ ମୋର ଯେଉଁ ୱାର୍କଟା ରହୁଛି, ସେଇଟା ରହୁଛି କି ସପୋଜ୍ ଜଣେ ମୋ ସାମ୍ନାରେ ପରଫର୍ମ କରୁଛି କିମ୍ବା ମୁଁ ବର୍ତ୍ତମାନ ଗୁରୁ ଝେଲମ ପରାଞ୍ଜେଙ୍କଠୁ ଓଡ଼ିଶୀ ଶିଖୁଛି ଆଣ୍ଡ ମୁଁ କଣ୍ଟେମ୍ପରାରୀ ଶିଖୁଛି ଶକ୍ତି ମୋହନଠୁ। ମୋଷ୍ଟଲି ଆପଣମାନେ ଜାଣିଥିବେ ଶକ୍ତି ମୋହନକୁ। ତ ମୋର ଏବେ କାମ ହେଉଛି କି ଡ୍ୟାନ୍ସ ୱିଥ୍ ସେଇ ଡ୍ୟାନ୍ସର ଯେଉଁ ଷ୍ଟେପ୍ ଅଛି, ସେଇ ଡ୍ୟାନ୍ସର ଯେଉଁ ମ୍ୟୁଜିକ୍ ଅଛି, ତାକୁ କ୍ୟାନଭାସ୍ରେ ମାନେ 15 ମିନିଟ୍, 45 ମିନିଟ୍ରେ ସ୍ପିଡ୍ ଆର୍ଟ କରିକି ରିପ୍ରେଜେଣ୍ଟ କରିବା। Recently I performed in Konark festival. Konark ଫେଷ୍ଟିଭାଲରେ ମୁଁ ଡ୍ୟାନ୍ସ କରିନଥିଲି, ବଟ୍ ମୋତେ ଚାନ୍ସେସ୍ ମିଳିଥିଲା କି ଯେଉଁ ରାଗ ଅଛି, ରାଗର ଇଣ୍ଡିଭିଜୁଆଲ୍ କଲର୍ ଅଛି। ଯଦି ତୁମେମାନେ ଆମର ମାଇଥୋଲୋଜିକୁ ଯିବ, ଇଭେନ୍ ବିଷ୍ଣୁ ଧର୍ମୋତ୍ତର ପୁରାଣ, ପଦ୍ମ ପୁରାଣ, ବାୟୁ ପୁରାଣ, so many scriptures are there in this our country. ତ ସବୁ ସ୍କ୍ରିପ୍ଚର୍ସରେ ଚିତ୍ରସୂତ୍ରମର ପୋର୍ସନ୍ ଅଛି, ଯେଉଁଥିରେ କି ଲେଖା ହେଇଛି କି ଇଣ୍ଡିଭିଜୁଆଲ୍ ରାଗର ଗୋଟେ ଇଣ୍ଡିଭିଜୁଆଲ୍ କଲର୍ ଅଛି, ଡ୍ୟାନ୍ସର ପ୍ରତିଟି ହସ୍ତର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ମୋସନ୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ତ ସେଇ ସବୁକୁ ନେଇକି ମୋତେ ଚାନ୍ସେସ୍ ମିଳିଥିଲା ଏଥରକ ଖଜୁରାହୋ ଫେଷ୍ଟିଭାଲ, ଆମର କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିବାକୁ କି ଯେତେବେଳେ ଡ୍ୟାନ୍ସର ଡ୍ୟାନ୍ସ କରୁଛି, ତାଙ୍କର ସେଇ ରାଗର ଆଉ ତାଙ୍କର ସେଇ ଯେଉଁ ମୁଦ୍ରାର ତାର ଯେଉଁ ଡିଫରେଣ୍ଟ କ୍ରିଏସନ୍ଟା ଆସୁଛି, ସେଇଟାକୁ କ୍ୟାନଭାସରେ ଡିସପ୍ଲେ କରିବାକୁ। ଆଣ୍ଡ ଆପାର୍ଟ ଫ୍ରମ୍ this, ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଏବେ ହ୍ୟାଣ୍ଡଲୁମ୍ ଉପରେ ମୁଁ ଇଣ୍ଡିଆ ଟେକ୍ସଟାଇଲ୍ ମିନିଷ୍ଟ୍ରି ସହିତ ଜଏଣ୍ଟ ହେଇକି ଆମର ଯେତେ ସବୁ ଟ୍ରାଇବାଲ୍ ଆର୍ଟ ଅଛି, ଯେଉଁ ଲୋକମାନଙ୍କ ପାଖକୁ ଅରିଜିନାଲି ପଇସା ପହଞ୍ଚି ପାରୁନି, ମାନେ ଟ୍ରାଇବାଲ୍ ଆର୍ଟିଷ୍ଟ ତ ବହୁତ ଅଛନ୍ତି, ରିଚର୍ ସବୁବେଳେ ରିଚର୍ ହେଇଯାଉଛନ୍ତି, what about the poor people? So we have one organization I made, that is Anaga Threads, that is my foundation where we are supporting all tribal artists. ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଆର୍ଟିଷ୍ଟ ସେମାନଙ୍କୁ, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ୱେଭର, ସେମାନଙ୍କୁ ପ୍ରପର୍ ରୂପରେ କେମିତି ପ୍ରପର୍ ପଇସା ମିଳିପାରୁ ଆଣ୍ଡ ତାଙ୍କର ପ୍ରଡକ୍ସନ୍ ଯେମିତି ୱାର୍ଲଡ଼ ୱାଇଡ଼ ସବୁଆଡ଼େ ଯାଇପାରୁ, ସେଇଟା ମୋର ପ୍ରଧାନ ଲକ୍ଷ୍ୟ। ଆଣ୍ଡ ସେଇ ଉପରେ ରିସେଣ୍ଟଲି 2020ରେ ମୁଁ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ଗୋଟେ ଟକ୍ ଦେଇଥିଲି and I fortunate to my parents କି ମୋତେ ଚାନ୍ସେସ୍ ମିଳିଲା ଆମର ଲଣ୍ଡନର ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ଟକ୍ ଦେବା ପାଇଁ। ଆଣ୍ଡ ନେହେରୁ ସେଣ୍ଟର ଲଣ୍ଡନରେ ସୁସ୍ମିତା ପତି, କଲାଦି ଆର୍ଟ୍ସ, ଯାହାଙ୍କର ଫାଉଣ୍ଡେସନ୍ ଅଛି ଲଣ୍ଡନରେ, ତାଙ୍କ ସହିତ ମୁଁ କୋଲାବରେଟ୍ କରିକି ଆମେ ନେହେରୁ ସେଣ୍ଟର ଲଣ୍ଡନରେ ବି ଏଇ ଉପରେ ବହୁତ ସାରା ଲୋକଙ୍କୁ ଶିକ୍ଷା ଦେଇପାରୁଛୁ। ଆଶା କରୁଛୁ କି ଓଡ଼ିଶାରେ ମଧ୍ୟ ସେମିତି କିଛି ପ୍ରୋଗ୍ରାମ୍ ହଉ, ଯେଉଁଦ୍ୱାରା କି ନ୍ୟୁ ନ୍ୟୁ କନସେପ୍ଟ ଉପରେ, ନ୍ୟୁ ନ୍ୟୁ ଡିଜାଇନ୍ ଉପରେ, ନ୍ୟୁ ନ୍ୟୁ କ୍ରିଏସନ୍ ଉପରେ ଲୋକମାନଙ୍କୁ କିଛି ପ୍ଲାଟଫର୍ମ ମିଳୁ ଆଉ ଆଜିକାର ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କର ନୂଆ କ୍ରିଏଟିଭିଟି ଅଛି, ସେମାନେ ବେସିକାଲି ଆଗକୁ ଆସିପାରନ୍ତୁ। ମୁଁ ଏତିକି କହିବି କି ସବୁବେଳେ ପଦ୍ମଟା ପଙ୍କରୁ ହିଁ ଉଠେ। ଏମିତି ନାହିଁ କି ଯେଉଁ ମୋଷ୍ଟଲି ଆର୍ଟିଷ୍ଟ ମାନେ ଭାବୁଥିବେ, ଏ ହେ, ମୋ ପ୍ୟାରେଣ୍ଟସ୍ ରିଚ୍ ହେଇଥିଲେ ମୁଁ ବହୁତ କିଛି କରିଦେଇଥାନ୍ତି। ସେମିତି କୌଣସି ବି ଜିନିଷ ନାହିଁ। ଯଦି ତୁମର ଦୃଢ଼ ମନ ବିଶ୍ୱାସ ଅଛି, ତୁମର ଯଦି mentally you are strong enough, then definitely will go to the success. And success ମିଳିବାକୁ ସବୁବେଳେ ଟାଇମ୍ ଲାଗେ। ଯେମିତି ଦହି ମନ୍ଥା ହେଲେ ସେଥିରୁ ମାନେ ଆମର ଲହୁଣୀ ବାହାରିବାକୁ ଯେମିତି ସମୟ ଲାଗେ, this is the nature, this is the law of the nature. Everything that take time. So ମାନେ ଏଥିରେ ଏମିତି କହିବାର ନାହିଁ କି ମାନେ ଜଲ୍ଦି ଜଲ୍ଦି ସବୁ କିଛି ମିଳିଯିବ। ଆଜିକାଲି ପିଲାଙ୍କ ପାଖରେ ମେନ୍ ଜିନିଷ କି ପେସେନ୍ସଟା ନାହିଁ। ତ ମୁଁ କହିବି କି ଲୋକମାନେ, ପିଲାମାନେ, ଆଜିକାର ୟୁଥ୍, ସେମାନେ ନିଜ ଟିକେ ପେସେନ୍ସ ବଢ଼ାନ୍ତୁ ଆଣ୍ଡ ଯେଉଁ ଜିନିଷ ଉପରେ କରୁଛନ୍ତି ତା ଉପରେ କନସେନ୍ଟ୍ରେଟ୍ କରିକି ଆଗକୁ ବଢ଼ାନ୍ତୁ, ଡେଫିନେଟଲି ସକ୍ସେସ୍ ମିଳିବ। ଆଣ୍ଡ ଆର୍ଟ ଲାଇନ୍ରେ ମନି ଡଜଣ୍ଟ ମ୍ୟାଟର୍। ତୁମ ପାଖରେ ପଇସା ଅଛି ନାହିଁ କିଛି ମ୍ୟାଟର୍ କରେନି। ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ଡେଫିନେଟଲି କେଉଁଠି ନା କେଉଁଠି କିଏ ନା କିଏ ତାକୁ ଦେଖିବ। ଯେମିତି ବଣରେ ମଲ୍ଲିଟା ମହକିଲେ ସିନା କାହାକୁ ଜଣାପଡ଼େନି, କିନ୍ତୁ ଯଦି ସେଇ ବାଟ ଦେଇ ଯିଏ ଯାଉଥିବ, ସେଇ ମହକକୁ ଆଟ୍ରାକ୍ଟ ହେଇକି ସେ ଡେଫିନେଟଲି ସେ ମଲ୍ଲି ପାଖକୁ ଯିବ। ତେଣୁ ତା ପାଇଁ ୱରିଡ୍ ହେବାର ନାହିଁ, ବାସ୍ କର୍ମ କରିଚାଲ, ଡେଫିନେଟଲି ତୁମକୁ ତୁମର ଫଳ ମିଳିଯିବ। ଡ୍ରିମ୍ସ ଆଉ ଗୋଲ୍ସଟା ମାନେ ଦୁଇଟା ଦେଖିବାକୁ ଗଲେ ବହୁତ ସେପାରେଟ୍ ଜିନିଷ in my point of view. ମୁଁ ଶୋଉଛି, ଗୋଟେ ସ୍ୱପ୍ନ ଦେଖୁଛି ଆଣ୍ଡ ମୋର ଗୋଲ୍ ଯେଉଁଟା ଅଛି ମୁଁ ତା ପାଇଁ ମେହନତ କରୁଛି। So both thing are so different and special also. ଯଦି ମୁଁ ଡ୍ରିମ୍ ଦେଖିବିନି ତ ମୁଁ ଗୋଲ୍ଟା କରିପାରିବିନି। Both are the two side of the coin and both are opposite to each other. ତ ଆଜିକାଲିକା ୟୁଥ୍କୁ ମୁଁ ଗୋଟେ ଜିନିଷ କହିବି କି ଡ୍ରିମ୍ସ ଦେଖ, ଡ୍ରିମ୍ସ ଯଦି ଦେଖୁଛ ସେଇ ହିସାବରେ ମେହନତ କର, because ତୁମେ ଯଦି ମେହନତ ନ କରିବ, ଖାଲି ଯଦି ଡ୍ରିମ୍ସ ଦେଖିବ ତ ହେବନି। ଆଉ ଯଦି ତୁମେ ମେହନତ କରିଚାଲିବ, ତୁମର ଯଦି କିଛି ଗୋଟେ ଗୋଲ୍ ନଥିବ, ତୁମର ଯଦି କିଛି ଡ୍ରିମ୍ସ ଗୋଟେ ନଥିବ, ଦେନ୍ ତୁମେ ଡେଷ୍ଟିନେସନରେ କେବେ ପହଞ୍ଚି ପାରିବନି। Suppose first of all you should have to identify yourself where you have to go. ଯେମିତି ଗୋଟେ ୱାଟର ଫ୍ଲୋ ହେଉଛି, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଥରେ ମାନେ ଗୁରୁ ବସିଥିଲେ ଉପରେ, ଶିଷ୍ୟଟା ତଳେ ବସିଥିଲା। ସେ କହିଲା କି ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଅଛି କି ମୁଁ ମୋ କରିୟରରେ କ'ଣ କରିବି, ମୋତେ ବହୁତ କିଛି ଜିନିଷ ମୁଁ ଜାଣେ, ବହୁତ କିଛି ଜିନିଷ କରିବାକୁ ଚାହେଁ। ସେତେବେଳେ ଗୁରୁଙ୍କ ପାଖରେ ଗୋଟେ ପାଣି ଢାଳଟା ଥିଲା, ସେ ଗୋଡ଼ ମାରିଦେଲେ। ସେ କହିଲେ, ପାଣିଟା କୁଆଡ଼େ ବହିକି ଯାଉଛି? ସେ କହିଲେ, ପାଣିଟା ସବୁବେଳେ ମାନେ ଗୋଟେ ଦିଶାରେ ବହିକି ଯାଉଛି, ଗୋଟେ ଡିରେକ୍ସନ୍ ଦେଇକି ଯାଉଛି। ତ ସେ କହିଲେ, ଏବେ ତୁ ସେଇ ପାଣି ଆଗରେ ଗୋଟେ ବାଡ଼ ପକେଇଦେ, ସେଇ ପାଣି ଏବେ କୁଆଡ଼େ ଯାଉଛି ନା ତାପରେ ଡିରେକ୍ସନ୍ ଚେଞ୍ଜ ହେଇଗଲା। ଲାଇକ୍ that. ତ ତୁମର ଡ୍ରିମ୍ଟା ଯଦି ଗୋଟେ ସିଙ୍ଗଲ ଡିରେକ୍ସନରେ ଥିବ, ତ ତୁମର ଯେଉଁ ଫ୍ଲୋ ଅଫ୍ the goal ସେ ଗୋଟେ ଫ୍ଲୋରେ ବହିକି ଯିବ। ଯଦି ତୁମର ଡ୍ରିମ୍ସଟାର କିଛି ଭିଜନ୍ ନଥିବ, ତାହେଲେ ଡ୍ରିମ୍ସ ଦେଖିକି କିଛି ଲାଭ ନାହିଁ। ଦେନ୍ ଯଦି ମୋର ଆଜି ଗୋଟେ ସ୍କିଲ୍ ଅଛି କି ମୁଁ ଭଲ ଡ୍ୟାନ୍ସ କରୁଛି, I am a good dancer, then ମୋ ଗୋଲ୍ଟା ଫ୍ରମ୍ the ଚାଇଲ୍ଡହୁଡ଼ରୁ କ୍ଲିଅର୍ ହେବା ଦରକାର କି ମୋତେ ଡେଫିନେଟଲି ଗୋଟେ ଭଲ ଡ୍ୟାନ୍ସର ହେବାର ଅଛି। ମୋର ଯଦି ଗୋଲ୍ ଅଛି କି I am a sculpturer, ମୁଁ ଗୋଟେ ମୂର୍ତ୍ତିକାର ହେବାକୁ ଚାହେଁ, ତ ତାର ଡେଫିନେଟଲି କି ମୁଁ ଏମିତି ଛୋଟ ମୂର୍ତ୍ତିକାର ହେବିନି, ମୁଁ କିଛି ଗୋଟେ କ୍ରିଏଟିଭ୍ ୱେରେ ଲୋକଙ୍କ ସାମ୍ନାରେ ଆସିବି କି ଲୋକମାନେ ମୋତେ ଗୋଟେ ନୂଆ ଜାଗାରେ ମୋର ଫୁଟପ୍ରିଣ୍ଟଟାକୁ ମନେ ରଖିବେ। ଲାଇଫ୍ରେ ସବୁବେଳେ ଇମ୍ପୋର୍ଟାଣ୍ଟ କି ଫୁଟପ୍ରିଣ୍ଟ। ତ ସେଇ ଫୁଟପ୍ରିଣ୍ଟଟା ତ ନିଜକୁ ହିଁ ଫାଇଣ୍ଡ ଆଉଟ୍ କରିବ। ମୁଁ ଆସିଲେ କହିପାରିବିନି କି ମୋତେ ସାହି ପଡ଼ିଶା କେହି କହିପାରିବେନି। ସେଇଟା ମୁଁ ଭଲ ଭାବରେ ଜାଣିଛି କି ମୁଁ କେଉଁଥିରେ ମାନେ କନଫିଡେଣ୍ଟ ଅଛି। ସେଇ କନଫିଡେଣ୍ଟ ଜିନିଷଟାକୁ ନିଜକୁ ହିଁ ତୁମମାନଙ୍କୁ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ତମେମାନେ ମାନେ ଗୋଟେ ଡିରେକ୍ସନରେ ଯାଇକି ପ୍ରପର୍ ୱେରେ ପହଞ୍ଚି ପାରିବ। ଯେମିତି ମୁଁ ଛୋଟବେଳେ ମାନେ ମଲ୍ଟି ଜିନିଷ କରୁଥିଲି, ଡ୍ୟାନ୍ସ କରୁଥିଲି, ଗୀତ ଗାଉଥିଲି, ଲେଖୁଥିଲି, ବହୁତ କିଛି ଜିନିଷ କରୁଥିଲି। Then I was got confused କି ମୁଁ କେଉଁଟା କରିବି, ମୋର ଡ୍ରିମ୍ କ'ଣ, ମୋ ଗୋଲ୍ କ'ଣ। ଦେନ୍ ମୁଁ ତା ଭିତରୁ ଫାଇଣ୍ଡ ଆଉଟ୍ କଲି କି କେଉଁଥିରେ ମୁଁ ବହୁତ ପରଫେକ୍ଟ ଅଛି, କେଉଁଥିରେ ମୁଁ ଜାଣିପାରୁଛି କି ମୋତେ ଏଇ ଜିନିଷ କଲେ ମୋତେ ରିୱାର୍ଡ଼ ମିଳୁଛି। Then I grab that particular things. So ମୁଁ ସେଇ ଦିଗରେ ଆଗେଇ ଚାଲିଲି and now I am here. So you all can do like this. ଆଉ ଏଥିପାଇଁ ମୁଁ ଗୋଟେ ୱାର୍ଡ଼ କହିବି କି ଯଦି ତୁମେ ଡ୍ରିମ୍ କରୁଛ, ଦେନ୍ ଗୋଲ୍ ରଖ, ଏମ୍ ରଖ ଆଣ୍ଡ ମନରେ ରଖ କି କାଲି ସକାଳେ ସେଇ ଏମ୍ଟା ମୋର ଚେଞ୍ଜ ନ ଆଉ କୌଣସି ପରିସ୍ଥିତି ବି ଆସୁ, ମୁଁ ସେଇ ଜାଗାରେ ପହଞ୍ଚିବି ମାନେ ପହଞ୍ଚିବି। ଏଇ ଜିନିଷଟା ଯଦି ମନରେ ଆସିଗଲା, ଦେନ୍ ମୁଁ ମାନେ ଆର ବର୍ଷ ମାନେ 2021-22 ବେଳକୁ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଥିବେ ଆଣ୍ଡ ଯେଉଁମାନେ ଷ୍ଟେବଲ୍ ଥିବେ, ଫାଇନାନ୍ସିଆଲି ଅଲସୋ ଷ୍ଟେବଲ୍ ଥିବେ। Life is very short and death is true. Before death, we have to do a lot of work. ଏଇ ଜିନିଷଟା ମାନେ ମୋ ଲାଇଫ୍ର ମୁଁ ଭାବେ କି ସାମାରି, because ଯଦି ଆମ ଲାଇଫ୍ରେ ଆମେ ଜାଣୁଛେ କି ମୃତ୍ୟୁଟା ଅନସର୍ଟନ୍, କେତେବେଳେ ବି ହେଇପାରେ, ତ ଆମ ପାଇଁ ପ୍ରତିଟି ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ତ let's do in one minute, let's do multiple work. That is my summary, and I would really thanks to this organization who conducted such a wonderful talk show where I gave my point to all the youth people. And ମୁଁ ଏହା ବି ଦେଖିବାକୁ ଚାହେଁ କି ଆମ ଓଡ଼ିଶାରୁ ସେମିତି ବହୁତ ଟ୍ୟାଲେଣ୍ଟେଡ଼ ଯେଉଁମାନେ ସବୁ ଆର୍ଟିଷ୍ଟ ମାନେ ଘରେ ଘରେ ବସି ଯାଇଛନ୍ତି, ବହୁତ ଜଲ୍ଦି ସେମାନେ ପ୍ଲାଟଫର୍ମକୁ ଆସନ୍ତୁ, ବଲିଉଡ଼ ହଉ, ହଲିଉଡ଼ ହଉ, ସବୁ ଜାଗାକୁ ଆସନ୍ତୁ and it's proud for our Odisha and our culture. ଧନ୍ୟବାଦ।